ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆମେ ନବରଙ୍ଗପୁର ଜିଲ୍ଲାରୁ ବର୍ତ୍ତମାନ ପହଞ୍ଚିଛୁ ଭୁବନେଶ୍ୱର। ଭୁବନେଶ୍ୱରର ଇଏ ହେଉଛି ବମୀଖାଲ। ବମୀଖାଲ ପହଞ୍ଚିଛୁ। ଏଇଠି ଆମର ବିଶ୍ୱବାଣୀର ଛାପାଖାନା ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଆମର ବିଶ୍ୱବାଣୀର ଛାପାଖାନା, ଯିଏ ଆମର ଭବିଷ୍ୟତ କରିଛି, ଆମକୁ ଜୀବନ ଦେଇଛି, ଲୋକଙ୍କର ପରିଚୟ ଦେଇଛି। ଆଉ ଏଇଠିର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଅହରହ ରାତି ଦିନ, ଏଇ ଭାଇମାନଙ୍କ ସହିତ ଆପଣମାନଙ୍କୁ ପରିଚୟ କରିବି। ତା ପୂର୍ବରୁ ଏଇ ଦେଖନ୍ତୁ, ଆମର ବିଶ୍ୱବାଣୀର ପେପର ବାହାରୁଛି। ଏଇ ଆସନ୍ତୁ, ଇଆଡ଼େ ଦେଖିବା ଆସନ୍ତୁ। ଇଏ ହେଉଛି ଆମର ବିଶ୍ୱବାଣୀର ପେପର ବାହାରୁଛି। ଏମିତି ବାହାରିବ ଆମର ପେପର ଏଇଠୁ, ଆଉ ଇଆଡ଼େ ଦେଇକି ଏଇଠିକି ଆସିବ। ତ ଖାଲି ଆମର ବିଶ୍ୱବାଣୀ ନୁହଁ, ଏଇଠି ମୁକ୍ତ ମଣ୍ଡପ ଆପଣ ଦେଖୁଛନ୍ତି, ମୁକ୍ତ ମଣ୍ଡପ ଅଛି। ତାପରେ ଇଏ ଆମ ବିଶ୍ୱବାଣୀର ଦିନଚର୍ଯ୍ୟା। ଏ ଦେଖନ୍ତୁ, ଦିନଚର୍ଯ୍ୟା ଅଛି ହେଉଛି। କିନ୍ତୁ କଥା କ'ଣ ହେଇଛି ନା, ଆମର ବିଶ୍ୱବାଣୀ ବର୍ତ୍ତମାନ ସଜାଡ଼ା ଗଲାଣି। ଆମର ବିଶ୍ୱବାଣୀ ସିଏ ଯିବ ଲୋକମାନଙ୍କ ପାଖକୁ ପଢ଼େଇ ହେବାକୁ। ବିଶ୍ୱବାଣୀର ବହୁତ ଚାହିଦା ଅଛି।
ଅମରକାନ୍ତ।
ଅମରକାନ୍ତ ଭାଇ, ଆପଣ କ'ଣ ପଢ଼ିଛନ୍ତି?
କମ୍ ପାଠ ପଢ଼ିଛି, ଦଶମ ଫେଲ।
ଦଶମ ଫେଲ୍ କରିକି ଦୁନିଆଟାକୁ ହଲେଇ ଦେଉଛନ୍ତି ଆପଣ।
ଆଜ୍ଞା।
ଏଇ ଯେଉଁ ପେପର ଆପଣ ଛାପୁଛନ୍ତି, ଆମର ବିଶ୍ୱବାଣୀ ପେପର, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ପେପର ସେମିତି ଖବର ସେମିତି।
ଆପଣଙ୍କୁ ଇଏ ଯେଉଁ ମୁଦୁଲି ଭାଇନା ଅଛନ୍ତି ଆମର, ଅର୍ଜୁନ ମୁଦୁଲି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା। ଭଲ ଲୋକ, ଏଡ଼ିଟର ସେ ଆମର ସମ୍ପାଦକ।
ଖାଲି ଆପଣଙ୍କର ନୁହଁ, ଆମର ବି।
ଆପଣଙ୍କର ବି ଅଛି। ସାରା ଓଡ଼ିଶାରେ ତ ତାଙ୍କର।
ବହୁତ ସାରା ଓଡ଼ିଶାରେ ଏଇ ଭାଇଙ୍କର ପେପର ଯାଉଛି, ଏ ଭାଇ ଛାପୁଛନ୍ତି। ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି?
ମୁଁ 15 ବର୍ଷ ହେଲାଣି, 15-18 ବର୍ଷ କାମ କଲାଣି।
18 ବର୍ଷ ହେଲାଣି କାମ କରି କେମିତି ଲାଗୁଛି ଆଜ୍ଞା?
କିଛି ନାହିଁ, ହଁ, ଭଲ ଅଛି ଆଉ ଚାଲିଛି।
କେତେ ଦରମା ମିଳୁଛି? ପରିବାରରେ ଚାରି ଜଣ ଅଛନ୍ତି, 15,000 ଟଙ୍କା ମିଳୁଛି। ଆଉ ସମସ୍ତେ ରୋଜଗାରିଆ ନା ଆପଣ ଆଜ୍ଞା?
ହଁ, ନାଇଁ, ଆପଣ ସମସ୍ତେ ଚାଉଳ ପାଉଛନ୍ତି ସବୁ ପାଉଛନ୍ତି।
ତ ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ଯେ ଏଇଠି ଅଧା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉଛି ଆଉ ଅଧା କଲର୍ ହେଉଛି। ଆଉ ଏ କଲର୍ କାଲକାଟା ଯାଉଛି, ଆମେରିକା ଯାଉଛି, ଇଂଲଣ୍ଡ ଯାଉଛି। ତ୍ରିଭାଷୀୟ, ଏଇଟା ତ୍ରିଭାଷୀୟ ପତ୍ରିକା। ଏଇଠି ଇଂରାଜୀ, ହିନ୍ଦୀ ଆଉ ଓଡ଼ିଆ। ଆପଣମାନେ ନିଶ୍ଚିତ ଭାବରେ ପଢ଼ନ୍ତୁ ଆଉ ଦେଖନ୍ତୁ ଯେ ଆମେ ଆମର ବିଶ୍ୱବାଣୀକି ବହୁତ ଆଗକୁ ନେବାକୁ ପଡ଼ିବ। ମୁଦୁଲି ଭାଇ ଯିଏ ଆମର ଅଛନ୍ତି, ବହୁତ ବଢ଼ିଆ ଲୋକ। ପଢ଼ନ୍ତୁ ପେପର ଆଉ ଆପଣଙ୍କ ନିଜର ଖବର ଦିଅନ୍ତୁ। ରହୁଛି ନବରଙ୍ଗପୁରରୁ ପ୍ରଭଞ୍ଜନ ତ୍ରିପାଠୀ, ବର୍ତ୍ତମାନ ଭୁବନେଶ୍ୱରରୁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।